ଡବା ଧରିଛନ୍ତି ଆପଣ, ଇଏ କ'ଣ?
ଆଜି କ'ଣ ଆନ୍ଦୋଳନ ଆଗେ ଟିକେ?
ଆଗେ ଶୁଣନ୍ତୁ, ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆଜି ମହାନଗର ନିଗମର ଘେରାଉ କରାହେଇଛି, ପ୍ରତିବାଦ ସଭା କରାହେଇଛି। ଏଇଥିପାଇଁ 19 ତାରିଖ ଦିନ ଯେଉଁ ଘଣ୍ଟାଇ ଧରିକିରି ବର୍ଷା ହେଲା, ତେଣୁ ସେ ବର୍ଷାରେ କଟକ ସହରର ଅବସ୍ଥା କ'ଣ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। କିଭଳି ଭାବରେ ଜଳାର୍ଣ୍ଣବ ହେଲା, କିଭଳି ଭାବରେ ଲୋକଙ୍କର ଘର ବୁଡ଼ିଲା, ଖଟ ବୁଡ଼ିଲା, ବାସନକୁସନ ନଳାକୁ ଗଲା, ବକ୍ସ ଡ୍ରେନ୍ ବୁଡ଼ିକିରି ପୁରା ଓଭରଫ୍ଲୋ ହେଲା ପାଣି। ତେଣୁ ଏମାନେ ବର୍ଷ ତମାମ କ'ଣ କରୁଛନ୍ତି? ଯେଉଁ ଲୋକଙ୍କର ଟ୍ୟାକ୍ସ ପଇସା ଯେଉଁ ଆସୁଛି, ଶହ ଶହ କୋଟି ଟଙ୍କା ଆସୁଛି, ସେ ପଇସା ଯାଉଛି କୁଆଡ଼େ? ତିନିଟା ସଂସ୍ଥାକୁ ଯେଉଁ କାମ ଦେଇଛନ୍ତି, ପରିମଳ, ସାନିଟେସନ୍ ଏବଂ ପଙ୍କ ଉଦ୍ଧାର ଆଉ ଅନ୍ୟାନ୍ୟ କାର୍ଯ୍ୟ ପାଇଁ, ସଫାସୁତୁରା କରିବା ପାଇଁ, ସେ ତିନିଟା ସଂସ୍ଥାଙ୍କର କାମ ହେଲା ଖାଲି ମେୟର, କମିଶନର, ଅଫିସରଙ୍କୁ ପଇସା ଦେଇ ସନ୍ତୁଷ୍ଟ କରି ରଖିବା। ତେଣୁ ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆମେ ଆଜି ସାମ୍ନାରେ ବସିଛୁ ମହାନଗର ନିଗମର। କଟକ ସହରର ଅବସ୍ଥା ଯେଉଁଭଳି ଭାବରେ ଦେଖାଦେଇଛି, ମଶା, ମାଛି, ନାଳ ନର୍ଦ୍ଦମା ବିଭିନ୍ନ କ୍ଷେତ୍ରରେ ଆଜି ବିଫଳ ହୋଇଛି ବିକାଶ କ୍ଷେତ୍ରରେ ମହାନଗର ନିଗମ। ତାରି ବିରୁଦ୍ଧରେ ପ୍ରତିବାଦ ସଭା। ବର୍ଷା ଦିନ ଆସିଗଲା, ଅବିକା ବର୍ଷା ହେବ। ତେଣୁ ଯଦି ଯୁଦ୍ଧକାଳୀନ ଭିତରେ ଏସବୁ କାର୍ଯ୍ୟ, ବିଶେଷ କରିକିରି ନାଳ ନର୍ଦ୍ଦମା ଯେଉଁ ସଫା କରିବା କଥା ଯଥେଷ୍ଟ ପୂର୍ବରୁ, ବର୍ଷା ଦିନ ପୂର୍ବରୁ ଯେଉଁ କଲେ ନାହିଁ, ଏବେ ବି ସମୟ ଅଛି, ସେମାନେ ସଫାସୁତୁରା କରିକିରି ଲୋକଙ୍କୁ ଟିକେ ତ୍ରାହି ଦିଅନ୍ତୁ। ଯେଉଁଠି ପମ୍ପ ବସୁଛି, 8 ଘଣ୍ଟା ଚାଲିବା କଥା, ପାଣି ନିଷ୍କାସନ କରିବା କଥା, ଯେଉଁ ଡିଜେଲ ଆସୁଛି ସେ ଡିଜେଲ ହଡ଼ପ କରାହେଉଛି, ଟଙ୍କା ଦିଆହେଉଛି, ପମ୍ପ ଚାଲୁନାହିଁ, ଲୋକ ଯେଉଁ ପାଣି ଘେରରେ ସେଇ ପାଣି। ତେଣୁ ସବୁ କ୍ଷେତ୍ରରେ ଦୁର୍ନୀତିର ପାହାଡ଼ ପରେ ବସିଛି। ତେଣୁ ଆଜି ଓଜେସି ତରଫରୁ ଆମର ଶହ ଶହ ସଂଖ୍ୟାରେ ଭାଇ ଭଉଣୀ, ସିନିୟର ଜୁନିୟର ମାନେ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଥିବେ ଡବା ହଲାଉଛନ୍ତି। ତାର କାରଣ ହେଲା ସୁଭାଷ ସିଂ ଯେଉଁ କହିଦେଲେ ବାମପନ୍ଥୀ ଦଳରୁ ସେ ଆସିଛନ୍ତି। ସମସ୍ତେ ଭାବିଥିଲେ ଗୋଟେ ନୀତି ନିୟମ ତାଙ୍କର ରଖିବେ ଏବଂ ଭଲ ଭାବରେ ମହାନଗର ନିଗମକୁ ଲୋକଙ୍କର ଅଧିକାରକୁ ଦେବେ, ଚଲେଇବେ, ଗୋଟେ ବିଶ୍ୱାସ ଥିଲା ଲୋକଙ୍କର। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାହେଲା ସେ ଯେଉଁ ଦଳରୁ ଆସିଥିଲେ ସେ ଦଳର ଭାବମୂର୍ତ୍ତିକି ଏକରେ ନଷ୍ଟ କଲେ। ବାମପନ୍ଥୀ ଦଳ ତା ଭାବମୂର୍ତ୍ତିକି ନଷ୍ଟ କଲେ। ଯେଉଁ ଟଙ୍କା ଚାରଣ ଆଦାୟ କରୁଥିଲେ ସେ ତାଙ୍କ ଆଉ ତଳକୁ ଅନେଇଲେନି, ସେ ଉପରକୁ ଶହ ଶହ କୋଟିର ମାଲିକ ହେଲେ। ଚାରିଆଡ଼େ ଘର, କୋଠା, ଗାଡ଼ି, କି ଅୟସ ଦେଖିବ ତମେ? ଗୋଟେ ନୀତି ନିୟମ ଧରିକିରି ଆସିଥିଲ, ୟୁରୋପ କରିବ କହିଥିଲ, ମଶା ମାରିବ କହିଥିଲ, ତ୍ରିଲୋଚନ କାନୁନଗୋ ଚାଲିଗଲେଣି, ତାଙ୍କୁ ଆଣି ବସେଇଥିଲ, ବିଭିନ୍ନ ପ୍ରକାର ଧୂଆଁ ବାଣ ଦେଇଥିଲ।
କ'ଣ ହଲା ହଉଛି? ଚାନ୍ଦା ଆଦାୟ କ'ଣ?
ସୁଭାଷ ସିଂ ଯେଉଁ ଚାନ୍ଦା ଆଦାୟ କରୁଥିଲେ, ତେଣୁ ଆମର କର୍ମୀମାନେ ଆଜି ସେଇ ଚାନ୍ଦା ଆଦାୟରୁ ଯେଉଁ ଆସିଥିଲେ କୋଟିପତି ହେଇକିରି ବସିଛନ୍ତି, ତେଣୁ ତାକୁ ମନ ପକାଇ ଦେଉଛନ୍ତି। ଭୁଲିଗଲେ ଯେଉଁଭଳି ଭାବରେ ଅୟସ କରୁଛନ୍ତି, ଏସି ରୁମରେ ବଇଛନ୍ତି, ବଡ଼ ବଡ଼ ଗାଡ଼ି ଚଢ଼ୁଛନ୍ତି, ଭାରତର ଚାରିଆଡ଼େ ଘର କୋଠା, ଲୋକବାକ ବୁଲିଗଲେ, 100ଟା ଲୋକ ପଛରେ ବୁଲୁଛନ୍ତି। ତେଣୁ ଏଇସବୁକୁ ମନ ପକାଇ ଦେଉଛନ୍ତି। ତମର ଅବସ୍ଥା ଥିଲା ଡବା ହଲଉଥିଲ, ତମକୁ ଲୋକଙ୍କୁ ସେବା କରିବା ପାଇଁ ଛଡ଼ା ହେଇଥିଲା, କିନ୍ତୁ ଆଜି ନେବା ପାଇଁ ଛଡ଼ା ହେଇନି। ଆଜି ଟ୍ୟାକ୍ସ ପଇସା ପୁରା ହରେଇଲ, ପୁରା ମହାନଗର ନିଗମ ଲୋକଙ୍କର ପଇସା ପୁରା ହଡ଼ପ କରୁଛନ୍ତି, ମାନେ ସମ୍ପୂର୍ଣ୍ଣ ଫେଲ୍। କୌଣସି କ୍ଷେତ୍ରରେ ଗୋଟେ ଆପଣ ଦେଖିବେନି, ଗାଈ, କୁକୁର, ଷଣ୍ଢର ଦୌରାତ୍ମ୍ୟ ପ୍ରତିଦିନ ଏଇଠି ଆକ୍ସିଡେଣ୍ଟ, ସମସ୍ତ କ୍ଷେତ୍ରରେ, ପ୍ରତି କ୍ଷେତ୍ରରେ ପୁରା ଫେଲ୍। ତେଣୁ ସେଇଥିପାଇଁ ଆମର ଆଜି ଏ ରିଲେ ଅନଶନ। ଯଦି ମହାନଗର ନିଗମର ସୁଧାର ନ ଆସେ, ତାହେଲେ ଏଇ ଯେଉଁ ଆଜି ଯେଉଁ ପ୍ରତୀକ ଧର୍ମଘଟ ହେଇଛି, ଏ ଧର୍ମଘଟ ଆହୁରି ବ୍ୟାପକ ହେବ।
ଘଣ୍ଟାକୁ ଆଳରେ 8500 ଘଣ୍ଟାକୁ 24 ଆୱାର ଯେତିକି ହେଲା, ଯେତେ ଘଣ୍ଟା ହେଲା ମେସିନ୍ ଚାଲିଛି, ପଇସା ହରି ଚାଲିଛି। ମୋବାଇଲ ଉପରେ ଜଳବନ୍ଦୀ ବିରୁଦ୍ଧରେ ଆମେ ବସିଛେ। ଏଇ ଜଳ ମୋତେ ସୁଯୋଗ ଦେଇଛନ୍ତି ବହୁତ।